କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଖଡଙ୍ଗ ନଦୀ ଉପରେ ବେରେଜ ନିର୍ମାଣ ପାଇଁ ବିଧାନସଭାରେ ଦାବି କରିଛନ୍ତି। ଖଣି ଓ ଶିଳ୍ପବିହୀନ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଅଧିବାସୀ କୃଷି ଉପରେ ନିର୍ଭର କରୁଥିବା ବେଳେ ଜଳସେଚନର ସୁବିଧା ପାଇଁ ସାଡ଼େଙ୍ଗଠାରେ ଖଡଙ୍ଗ ନଦୀ ଉପରେ ବେରେଜ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି। ସେହିପରି ହର ଘର ନଳ ଯୋଜନାରେ ପାନୀୟ ଜଳ ଯୋଗାଣ ପାଇଁ ମଧ୍ୟ ଦାବି କରିଛନ୍ତି।
ଚାଷୀଙ୍କ ଜମିକୁ ଯଦି ଆପଣମାନେ ଜଳସେଚନ କରିବାକୁ ଚାହାନ୍ତି, ତାହେଲେ ଖଡ଼ଙ୍ଗ ନଦୀ ଉପରେ ସାଡ଼େଙ୍ଗଠାରେ ଯଦି ଆପଣ ଗୋଟେ ବ୍ୟାରେଜ୍ ତିଆରି କରିପାରିବେ, ତାହେଲେ ଲୋକମାନେ ଉପକୃତ ହୋଇପାରିବେ। ଚାଷୀ ତାର ଜମିକୁ ପାଣି ପାଇପାରିବ ଏବଂ ଦାଦନ ସମସ୍ୟାରୁ ମଧ୍ୟ ଲୋକମାନେ ମୁକ୍ତ ହେବେ। ତା ସାଙ୍ଗକୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ଥିଲା, ପ୍ରତ୍ୟେକ ଘର ଆଗରେ ନଳ ମାଧ୍ୟମରେ ପାଣି ପାଇବା ଲାଗି, ତାକୁ ପୁରାପୁରି ଗତ ସରକାର ସମୟରେ ତାକୁ ପୁରାପୁରି ଫ୍ରଷ୍ଟ୍ରେଟେଡ଼ କରିଦେଇଛନ୍ତି। ଏଇଥିପାଇଁ ଯେ ଯେଉଁ ଠିକା, ଯେଉଁ ଏଜେନ୍ସି ସେଠି ନେଇଥିଲା, ତାର ସେ କାମ କରିବାକୁ କେବେ ଗଲା କ'ଣ ନାହିଁ, ଗାଁ ମାନଙ୍କରେ ଯେଉଁଟା କଂକ୍ରିଟ୍ ରାସ୍ତା ଥିଲା ତାକୁ ଛାଡ଼ିକି ରଖିଦେଇଛି। ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଏପର୍ଯ୍ୟନ୍ତ ତିଆରି ହୋଇପାରିନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ବିଭାଗୀୟ ମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି, ଖଡ଼ଙ୍ଗଠାରେ, ସାଡ଼େଙ୍ଗଠାରେ ଗୋଟେ ବ୍ୟାରେଜ୍ ତିଆରି କରାଯାଉ ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ହର ଘର ନଳ ଯୋଜନାରେ ପାଣି ଦେବା ପାଇଁ ତାର ବ୍ୟବସ୍ଥା କରାଯାଉ। ଧନ୍ୟବାଦ।